କଳାହାଣ୍ଡି ପୋଲିସ ଓ ଜୟପାଟଣା ପୋଲିସଙ୍କ ମିଳିତ ଅପରେସନରେ ମିଳିଛି ବଡ଼ ସଫଳତା। ଜୟପାଟଣା ଜନୈକ ବ୍ୟବସାୟୀଙ୍କ ଘରୁ ପୁଳା ପୁଳା ବାଣ ଜବତ କରାଯାଇଛି। କଳାହାଣ୍ଡି ପୋଲିସ ଏସ୍ପିଙ୍କ ସ୍ୱତନ୍ତ୍ର ଟିମ୍ ଗତ ରାତି 2ଟାରେ ବ୍ୟବସାୟୀଙ୍କ ଘରେ ରେଡ୍ କରିଛନ୍ତି, ଯାହା ଆଜି ଗୁରୁବାର ସକାଳ ହୋଇ ପ୍ରାୟ 3ଟି ପିକଅପ୍ରେ ବିସ୍ଫୋରକ ବାଣ ଲୋଡ୍ କରାଯାଇଥିବା ବେଳେ ଘର ଭିତରେ ଆହୁରି ବାଣ ରହିଥିବାର ସୂଚନା ମିଳିଛି। ଆଗକୁ ଦେଖିବା କଳାହାଣ୍ଡି ପୋଲିସ ତଥା ଜୟପାଟଣା ପୋଲିସ କ'ଣ ପଦକ୍ଷେପ ନେଉଛନ୍ତି।
ଟିକେ ପରେ ଆସିବି।
କଳାହାଣ୍ଡି ଜିଲ୍ଲାରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।